ଓମ୍ ଶାନ୍ତି। ଆମ ସମାଜରେ ଅନେକ ବିଦ୍ୱାନଙ୍କର ଉପସ୍ଥିତି ଅଛି, ଅନେକ ବିଜ୍ଞଙ୍କର ଅବଦାନ ରହିଛି, କିନ୍ତୁ ଯିଏ ବିଜ୍ଞ ସିଏ ସର୍ବଦା ଅଧ୍ୟବସାୟୀ ହୋଇଥାଏ, ଆଉ ଯିଏ ବିଦ୍ୱାନ ଅବଶ୍ୟ ସେ ସବୁବେଳେ ଜ୍ଞାନ ଆହରଣରେ ବ୍ୟସ୍ତ ଥାନ୍ତି। ତେଣୁ ଏ ପ୍ରକାରର ବ୍ୟକ୍ତି ତାଙ୍କ ଜୀବନରେ ସମାଲୋଚନାକୁ, ନିନ୍ଦାକୁ, ଅପବାଦକୁ ଅମୃତ ସମାନ ଗ୍ରହଣ କରିଥାନ୍ତି, ଅପରପକ୍ଷରେ ପ୍ରଶଂସାକୁ ବିଷତୁଲ୍ୟ ଗ୍ରହଣ କରନ୍ତି। କାରଣ ଯେତେବେଳେ ସମାଲୋଚନାକୁ ସମ୍ମୁଖୀନ ହୁଅନ୍ତି, ଯାହାରି ଆଧାରରେ ଆତ୍ମସୁଧାରର ଏକ ସୁଯୋଗ ମିଳିଥାଏ। କିନ୍ତୁ ଏହା କୁହାଯାଏ କି ପ୍ରଶଂସା ଉନ୍ନତିର ମାର୍ଗରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଆଉ ସତ କଥା, ସମାଜରେ ଯେତେ ବି ଗୁଣୀ ଥାଆନ୍ତୁ, କିନ୍ତୁ ଅନେକ ଗୁଣ ଥାଇପାରେ ମଣିଷ ଭିତରେ, କିନ୍ତୁ ଗୋଟିଏ ବି ଅବଗୁଣ ଥାଏ। ଆଉ ସେ ଅବଗୁଣ ଯଦି ଗୁଣ କାରଣରୁ କୌଣସି ଅହଙ୍କାର ହେଇଥାଏ, ସିଏ ଅମୃତ ହାଣ୍ଡିରେ ବିଷ ଭଳି ସବୁ ଗୁଣକୁ ଯେମିତି ଲୁଚେଇ ଦିଏ। ତେବେ ଆଜି ଆମେ ଶୁଣିବା ଏ ପ୍ରକାରର ଏକ ମହତ୍ୱପୂର୍ଣ୍ଣ ଜୀବନର ଅନ୍ତରାଳରେ କ'ଣ ସେଇ ବିଶେଷତା ଆମର ଧାରଣ କରିବାର ଆବଶ୍ୟକତା ଅଛି। ଆମେ ସମସ୍ତେ ଆମ ଭାରତର ଜାତୀୟ ଜନନାୟକ ମହାତ୍ମା ଗାନ୍ଧୀଙ୍କର ଅହିଂସା, ସତ୍ୟ, ତ୍ୟାଗର କଥା ଶୁଣିଛେ ଏବଂ ଅନେକ ତାଙ୍କର ମାର୍ଗରେ ଚାଲିକିରି ତାଙ୍କର ମୂଳ ମନ୍ତ୍ରକୁ ସ୍ୱୀକାର କରିକିରି ଜୀବନକୁ ଭାରତ ମାତାର ସ୍ୱାଧୀନତା ପାଇଁ ଏକ ଆଦର୍ଶ ଦେଖେଇକିରି ଆମମାନଙ୍କର ଆଦର୍ଶ ହେଇକିରି ମଧ୍ୟ ରହିଛନ୍ତି। ସେମାନଙ୍କ ଭିତରୁ ସନ୍ଥ ବିନୋବା ଭାବେ ଆଜି ଆମେ ତାଙ୍କ ସମ୍ବନ୍ଧରେ ଶୁଣିବା। ସନ୍ଥ ବିନୋବାଜୀ ତାଙ୍କ ଆଶ୍ରମରେ ବସିଥାନ୍ତି, ତାଙ୍କ ଶିଷ୍ୟମାନଙ୍କ ଗହଣରେ କିଛି ଆଲୋଚନା ଚାଲିଥାଏ। ଏ ସମୟରେ ସେ ଆଶ୍ରମର ଜଣେ କାର୍ଯ୍ୟକର୍ତ୍ତା ଆସିକିରି ଗୋଟିଏ ଚିଠି ଦେଲେ ଆଉ କହିଲେ, ଇଏ ମହାତ୍ମା ଗାନ୍ଧୀଙ୍କ ପାଖରୁ ଆପଣଙ୍କ ପାଇଁ ଚିଠିଟି ଆସିଛି। ବହୁତ ଖୁସି ହେଇକିରି ସନ୍ଥ ବିନୋବା ଭାବେ ସେ ଚିଠିଟିକୁ ନେଲେ। ସେଇ ଶିଷ୍ୟମାନଙ୍କ ଗହଣରେ ହିଁ ସେ ଚିଠିଟି ଖୋଲିଲେ ଏବଂ ପଢ଼ିଲେ। ଚିଠି ପଢ଼ିବା ସମୟରେ ତାଙ୍କ ମନରେ ଭିନ୍ନ ଭିନ୍ନ ପ୍ରକାରର ଭାବନା ଜାଗ୍ରତ ହେଇଛି, ଯାହାକି ତାଙ୍କ ଚେହେରାରେ ବି ପ୍ରକଟ ହେଇଛି। କେତେବେଳେ ଟିକେ ମୁରୁକି ହସିଛନ୍ତି, କେତେବେଳେ ଟିକେ ଆଶ୍ଚର୍ଯ୍ୟର ମୁହଁ କରିଛନ୍ତି, କେତେବେଳେ ଟିକେ ବିରକ୍ତି ବି ଦେଖାଯାଇଛି। ଆଉ ବିଦ୍ୟାର୍ଥୀମାନେ, ତାଙ୍କ ଶିଷ୍ୟମାନେ ତାକୁ ବେଶ ଅନୁଭବ କରିପାରୁଥିଲେ। କିଛି ସମୟ ପରେ ସନ୍ଥ ବିନୋବାଜୀ ସେ ଚିଠିଟିକୁ ପଢ଼ିଲେ, ମୂଳ ଆଉ ଶେଷ ପୁଣି ଦେଖିଲେ, ପୁଣି ଥରେ ପଢ଼ିଦେଲେ, ପୁଣି ବିରକ୍ତି ପ୍ରକାଶ କରିକି ଚିଠିକୁ ଚିରିକିରି ଫୋପାଡ଼ି ଦେଲେ। ଏଇଟା ଗୋଟେ ଆଶ୍ଚର୍ଯ୍ୟକର କଥା ଥିଲା ସେ ଶିଷ୍ୟମାନଙ୍କ ପାଖରେ। ଶିଷ୍ୟମାନେ ନିଜକୁ ସମ୍ଭାଳି ପାରିଲେନି ଆଉ ପଚାରିଲେ, ଆଚାର୍ଯ୍ୟ, ଆପଣ ମହାତ୍ମା ଗାନ୍ଧୀଙ୍କୁ ତ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି, ତାଙ୍କର ଚିଠି ସବୁ ତ ଆପଣ ବହୁତ ସମ୍ଭାଳିକିରି ରଖନ୍ତି, କିନ୍ତୁ ତାଙ୍କ ଚିଠିକୁ ଆଜି ପଢ଼ିକିରି ଫୋପାଡ଼ି ଦେଲେ ଯେ, ଚିରି ପକେଇଲେ ଯେ? ସନ୍ଥ କହିଲେ, ଯେଉଁଥିରେ କିଛି ଭଲ କଥା ଲେଖା ନଥିବ, ଯଦି ବେକାର କଥା ଲେଖା ହେଇଥିବ, ମିଛ କଥା ଲେଖା ହେବ, ତାକୁ କ'ଣ କରାଯାଇପାରେ? ଶିଷ୍ୟମାନଙ୍କ ମନରେ ଆହୁରି ଅନେକ ପ୍ରଶ୍ନ ଆସିଲା। ଆଉ ଏ ସମୟରେ ତାଙ୍କ ଭିତରୁ ଜଣେ ଶିଷ୍ୟ କହି ପକେଇଲେ, ଆଚାର୍ଯ୍ୟଜୀ, ଯଦି ଆପଣ ଆମକୁ କହିବା ଉଚିତ ମନେ କରୁଥାନ୍ତି, କୌଣସି କଥା ଗୋପନୀୟ ନଥାଏ, ତେବେ ଆମେ ଜାଣିବାକୁ ଚାହୁଁଛୁ ମହାତ୍ମା ଗାନ୍ଧୀ ଯିଏକି ସତ୍ୟର ପ୍ରତିମୂର୍ତ୍ତି, ଆଉ ଆପଣ ହିଁ ଏକଥା ବାରମ୍ବାର ଆମକୁ ଶିଖେଇଛନ୍ତି, ଶୁଣେଇଛନ୍ତି, ଆଉ ତାଙ୍କ ଦ୍ୱାରା ଏମିତି କ'ଣ ବେକାର କଥା ଲେଖା ହେଇଛି ଯେ ଆପଣ ତାଙ୍କୁ ଅସମ୍ମାନ କଲା ଭଳି ଚିରିକିରି ତାଙ୍କ ଚିଠି ଫୋପାଡ଼ି ଦେଲେ? ଏଥର ସନ୍ଥ କହିଲେ, କହିଲେ, ହଁ, ଏଥିରେ ମିଛ କଥା ଲେଖା ହେଇଛି, ବେକାର କଥା। ମହାତ୍ମା ଗାନ୍ଧୀ ଲେଖିଥିଲେ ତମେ ବହୁତ ଗୁଣୀ, ଇଏ ଭାରତର ତମେ ସର୍ବଶ୍ରେଷ୍ଠ ଗୁଣୀ ମଣିଷ, ଯେଉଁ କଥାକୁ ମୁଁ ସ୍ୱୀକାର କରିପାରିଲିନି। ଏକଥା ଶୁଣିକି ଶିଷ୍ୟମାନେ କହିଲେ, ଏକଥା ତ କିଛି ମିଛ ନୁହଁ, ଏଇଟା ତ ସତ କଥା। ତେବେ ଆପଣ ଏ ସତ କଥାକୁ କାହିଁକି ସ୍ୱୀକାର କରିପାରିଲେନି? ସନ୍ଥ କହିଲେ କି ମୋର ମହିମା କରାହେଇଛି, ମୋର ପ୍ରଶଂସା କରାହେଇଛି, ଆଉ ଏ ଚିଠିକୁ ଯଦି ମୁଁ ବାରମ୍ବାର ପଢ଼ିବି ଏବଂ ଏ ପ୍ରଶଂସାକୁ ସ୍ୱୀକାର କରିବି, ପ୍ରଶଂସାକୁ ସ୍ୱୀକାର କରିକିରି ମୋତେ ମହାତ୍ମା ଗାନ୍ଧୀଙ୍କର ପ୍ରଶଂସନୀୟ ଚିଠିକୁ ପଢ଼ିବା ପାଇଁ ଆହୁରି ଇଚ୍ଛା ହେବ, ମୋ ଭିତରେ ଅହଙ୍କାର ପ୍ରବେଶ କରିବ। ଆଉ ଯଦି ମୋ ବ୍ୟକ୍ତିତ୍ୱରେ ଅହଙ୍କାର ପ୍ରବେଶ କରିବ, ତାହା ମୋ ଜୀବନର ବିଷ ଭଳି କାମ କରିବ। ଆଉ ସେଥିପାଇଁ ଜାଣିଥାଅ କି ଅହଙ୍କାର ହେଲା ପତନର କାରଣ। ମୋ ଜୀବନର ପତନ ମୁଁ ହେବାକୁ ଚାହେଁନି। ଯେଉଁ ଆଦର୍ଶରେ ମୁଁ ବଢ଼ିଛି, ଯେଉଁ ଆଦର୍ଶ ନେଇକରି ମୁଁ ଆଗେଇବାକୁ ଚାହୁଁଛି, ଯେଉଁ ଆଦର୍ଶ ଆଜି ସମାଜରେ ମୁଁ ରହିଛି, ସେ ଆଦର୍ଶକୁ କାୟମ କରିବାକୁ ଚାହେଁ। ମୁଁ ପ୍ରଶଂସାକୁ ସ୍ୱୀକାର କରିକିରି ଅହଙ୍କାରର ବଶବର୍ତ୍ତୀ ହେବାକୁ ଚାହେଁନି। ବାସ୍ତବରେ ଅହଙ୍କାର ବିଷତୁଲ୍ୟ, ଯାହାକି ଆମ ଜୀବନକୁ ବିଷମୟ କରିଦିଏ ଏବଂ ପତନର କାରଣ ହେଇଯାଏ। ତା ପ୍ରତିବଦଳରେ ଯଦି ଆମେ କୌଣସି ସ୍ଥଳରେ ସମାଲୋଚନା ସ୍ୱୀକାର କରିବାକୁ ପଡ଼େ, ବାସ୍ତବରେ ତାହା ଆମ ଭିତରେ ଅନେକ ଶକ୍ତି ଜାଗ୍ରତ କରିଥାଏ, ଆମକୁ ନିଜକୁ ସୁଧାରିବା ପାଇଁ ଏବଂ ଆମ ଲକ୍ଷ୍ୟ ପଥରେ ବ୍ରତୀ ହେବା ପାଇଁ ଆମକୁ ବହୁତ ଶକ୍ତି ତଥା ପ୍ରେରଣା ଯୋଗାଇ ପାରିଥାଏ। ଓମ୍ ଶାନ୍ତି।